ଯେଉଁମାନେ ପ୍ରକୃତରେ ଇଲିଜିବୁଲ୍ ଟିଚର ପାଇଁ, ଯାହାର ମାନେ ଶିକ୍ଷା ଦେବାର କ୍ୱାଲିଫିକେସନ୍ ଅଛି, ସେମାନେ ଚାକିରି ପାଇନାହାନ୍ତି, ସେମାନେ କାନ୍ଦୁଛନ୍ତି।
ଯଦି କୌଣସି ଶିକ୍ଷକ ଯଦି 50-60 ହଜାର ଟଙ୍କା ଦରମା ପାଇକି ଯଦି ଆନ୍ଦୋଳନ କରେ, ସରକାରୀ ଚାକିରି କରିକି ଯଦି ସେ ଆନ୍ଦୋଳନରେ ସାମିଲ ହୁଏ ଏବଂ ଯାଇକି ସେଠି ଚିଲାଏ ରାଜରାସ୍ତାରେ ବସିକି, ଆମକୁ ଦରମା ବଢ଼ାଅ, ଦରମା ବଢ଼ାଅ, ତାହେଲେ ଦେଖନ୍ତୁ କ'ଣ ହେବ ଦେଶର ଅବସ୍ଥା।
ଜନସାଧାରଣଙ୍କୁ ନେଇକିରି ତୁମେ ନେତା, ତେଣୁ ଆଗେ ଜନସାଧାରଣଙ୍କ ଦୁଃଖ ବୁଝ, ସେମାନେ କ'ଣ ଚାହୁଁଛନ୍ତି, ସେମାନେ ଆପଣମାନଙ୍କୁ କାହିଁକି ପଠେଇଛନ୍ତି। 24 ବର୍ଷ ଭିତରେ ସେମାନେ ଏ ପରିବର୍ତ୍ତନ ହେଇଗଲେ, ଏମିତି ହଠାତ୍ ଯେଉଁ ପରିବର୍ତ୍ତନଟା ଘଟିଲା କ'ଣ ପାଇଁ ହେଲା, ତା ଭିତର ଜିନିଷଟାକୁ ଆପଣ ଟିକେ ମାଇଣ୍ଡ କରନ୍ତୁ। ଯେଉଁ ମ୍ୟାଡ଼ାମ୍ ଜଣେ କହୁଥିଲେ, ଆମର ତିନୋଟି ପିଲା, ଆମେ LIC କରିବୁ, ଆମକୁ 50,000 ଟଙ୍କା ଅଣ୍ଟୁନି, ତା ଦେହରେ ଦେହ ପା ଅଛି, ରୋଗ ବୈରାଗ ଅଛି। ମ୍ୟାଡ଼ାମ୍, ଆପଣ 40-50 ହଜାର ଟଙ୍କା ପାଖରେ ମାତ୍ର ଲଗାଉଛନ୍ତି। ଯୋଗ୍ୟତା ନଥିବା ପିଲାଙ୍କୁ ଟିଚରସିପ୍ ତାଙ୍କୁ ଦେଲା, କିନ୍ତୁ ଯେଉଁମାନଙ୍କର ଯୋଗ୍ୟତା ଅଛି, ଯେଉଁମାନେ ପ୍ରକୃତରେ ଇଲିଜିବୁଲ୍ ଟିଚର ପାଇଁ, ଯାହାର ମାନେ ଶିକ୍ଷା ଦେବାର କ୍ୱାଲିଫିକେସନ୍ ଅଛି, ସେମାନେ ଚାକିରି ପାଇନାହାନ୍ତି, ସେମାନେ କାନ୍ଦୁଛନ୍ତି। ଖାଲି ପିଲା କାନ୍ଦୁନାହାନ୍ତି, ତାଙ୍କ ଅଭିଭାବକମାନେ କାନ୍ଦୁଛନ୍ତି। ଘୁମୁରି କାନ୍ଦୁଛି ଲୋଟଣୀ ପାରା, କାହାକୁ କହିପାରୁନାହାନ୍ତି କି କାହାକୁ ସହିପାରୁନାହାନ୍ତି। ସେଥିପାଇଁ ବିଜେଡ଼ି ସରକାରକୁ ତଡ଼ି ଫୋପାଡ଼ି ଦେଲେ ସମୁଦ୍ର ମଝିକି। 5 ଲକ୍ଷ ପିଲା ଥିଲେ ଏଣ୍ଟ୍ରାନ୍ସରେ, 5 ଲକ୍ଷ ଇଣ୍ଟୁ 5, 25 ଲକ୍ଷ ଲୋକ ରହିଲେ ବିଜେଡ଼ି ସରକାରଙ୍କ ବିରୁଦ୍ଧରେ। କାହିଁ ରହିଲେ? ଯିଏ ପେଟକୁ ମାଇଲା ତାକୁ ଆମେ ନାତ ମାରିବା, ଲୋକ ନାତ ମାଇଲେ। ତେଣୁକରି କେତେ ପିଲାଙ୍କ ଜୀବନ ବେକାର ହେଇଗଲା, 5 ଲକ୍ଷ ପିଲାଙ୍କର। ତା ଭିତରୁ ଭଲ ପିଲା, ଯେଉଁମାନେ ଭଲ ପିଲା ଆଶା ରଖିଥିଲେ, ବାପା ମୂଲ ଲାଗିକିରି ପାଠ ପଢ଼େଇଛି, ହାଟରେ ହାଟ ସଉଦା ନ କରିକିରି, ପରିବା ନ କିଣିକିରି ଆଳୁ ଭର୍ତ୍ତା ଭାତରେ ଗୋଟା ଦିନ ବିତେଇ ଦେଇଛି, ଚପଲ ନ ପିନ୍ଧିକିରି ଛିଣ୍ଡା ଚପଲକୁ ସିଲେଇ କରି ପିନ୍ଧିକିରି ବଜାରରେ କାରବାର ହେଇଛି, ସାର୍ଟ ପ୍ୟାଣ୍ଟ ଖଣ୍ଡେ ଭଲ ପିନ୍ଧି ପାରିନି, ମୋ ପୁଅ ପିନ୍ଧୁ, ମୋ ପୁଅର କାଲି ପରୀକ୍ଷା ଅଛି, ମୋ ପୁଅର କାଲି କୋଚିଂରେ ପଇସା ଦେବାର ଅଛି, ତାକୁ କେମିତି ଦେବି, ମୋ ପୁଅ ଭଲ ରେଜଲ୍ଟ କଲେ ଚାକିରି ଖଣ୍ଡେ ପାଇବ, ମୁଁ ମୂଲିଆ ହେଇଛି, ମୋ ପୁଅ କେମିତି ଚାକିରି କରିବ, ମୋର ଦୁଃଖ ଯିବ। ସେ ସ୍ୱପ୍ନକୁ ବିଜେଡ଼ି ସରକାର ଧୂଳିସାତ କରିଦେଲେ।
ଦେଖନ୍ତୁ, ଗୋଟେ କଥା ହେଉଛି, ବର୍ତ୍ତମାନ ତ ଆଉ ବିଜେଡ଼ି ସରକାର ନାହିଁ, ବର୍ତ୍ତମାନ ବିଜେପି ହାତରେ ପାୱାର, କେନ୍ଦ୍ରରେ ମଧ୍ୟ ତାଙ୍କ ସରକାର, ରାଜ୍ୟରେ ମଧ୍ୟ ତାଙ୍କ ସରକାର, ଡବଲ ଇଞ୍ଜିନ୍ର ସରକାର, ଯାହା ଚାହିଁବେ ତାହା କରିବେ। କୌଣସି କାନୁନ ଆଣିବା ପାଇଁ ବା ବିଲ୍ ପାସ୍ କରିବାକୁ କୌଣସି ଅସୁବିଧା ମଧ୍ୟ ସୃଷ୍ଟି ହେବ ନାହିଁ, କାହିଁକି ନା ପୂର୍ଣ୍ଣ ମେଜରିଟି ସହିତ ଓଡ଼ିଶାରେ ମଧ୍ୟ ସେମାନେ ଶାସନ କରୁଛନ୍ତି। କିନ୍ତୁ ଯେଉଁ ବର୍ତ୍ତମାନ ଯେଉଁ ଶିକ୍ଷକମାନେ ଆଜି ଆନ୍ଦୋଳନରେ ବସିଛନ୍ତି ଏବଂ ଯେଉଁ MLA ମାନଙ୍କର ଯେଉଁ ଅଛନ୍ତି ଓଡ଼ିଶା ବିଧାନସଭାରେ ଯେଉଁ MLA ବା ମନ୍ତ୍ରୀମାନେ ଅଛନ୍ତି, ତାଙ୍କ ଦରମା ବଢ଼େଇ ଦିଆଗଲା, ଏଇଟା ବାସ୍ତବିକ କେବେ ହେଲେ ଠିକ୍ ଜିନିଷ ନୁହେଁ। ଜନତା ଏହାର ପ୍ରତିବାଦ ମଧ୍ୟ କରୁ, ଚାରିଆଡ଼ରେ ସ୍ୱର ମଧ୍ୟ ଉଠୁଛି ଯେ ଜିନିଷ ଠିକ୍ ନୁହେଁ। ଯଦି କୌଣସି ଶିକ୍ଷକ ଯଦି 50-60 ହଜାର ଟଙ୍କା ଦରମା ପାଇକି ଯଦି ଆନ୍ଦୋଳନ କରେ, ସରକାରୀ ଚାକିରି କରିକି ଯଦି ସେ ଆନ୍ଦୋଳନରେ ସାମିଲ ହୁଏ ଏବଂ ଯାଇକି ସେଠି ଚିଲାଏ ରାଜରାସ୍ତାରେ ବସିକି, ଆମକୁ ଦରମା ବଢ଼ାଅ, ଦରମା ବଢ଼ାଅ, ତାହେଲେ ଦେଖନ୍ତୁ କ'ଣ ହେବ ଦେଶର ଅବସ୍ଥା। ଯେଉଁଠି ଗୋଟେ ସାଧାରଣ ଓଡ଼ିଶା ଭଳି ଗରିବ ରାଜ୍ୟରେ ଆଜ୍ଞା ଦେଖନ୍ତୁ, ଗୋଟିଏ ବ୍ୟକ୍ତି ମୁଣ୍ଡ ପିଛା ଆୟ ବର୍ଷକୁ ଗୋଟେ ସାଧାରଣ ଲୋକ 1,20,000, 1,30,000 ଟଙ୍କା ଦରମା ମାନେ ମୂଲ ଲାଗିଲେ ପାଇବ। ସେ ଆଜ୍ଞା ଦେଖନ୍ତୁ, ସେଠି ଗୋଟେ ମାଷ୍ଟର ମାସକୁ 50, 60, 70, 80 ହଜାର ଟଙ୍କା ଦରମା ପାଇଲାଣି। କ'ଣ ତା ପାଇଁ ଏତିକି ହେଉନି? ଅଷ୍ଟମ ବେତନ କମିଶନ ଏପ୍ରିଲ ମାସରୁ ଲାଗୁ ହେବ, କେନ୍ଦ୍ର ସରକାର ଲାଗୁ କରିବେ, ତାପରେ ଓଡ଼ିଶା ସରକାର ମଧ୍ୟ ତାଙ୍କର ଲାଗୁ କରିବେ। ତାପରେ ଦେଖନ୍ତୁ ସେମାନଙ୍କ ଦରମା କେତେ ହେଇଯିବ। ତେଣୁ ତା କଥା ବିଚାର କରିବା ଦରକାର, ସାଧାରଣ ଲୋକ କଥା ବିଚାର କରିବା ଦରକାର। ଯେଉଁ ମନ୍ତ୍ରୀମାନେ ତାଙ୍କର ନିଜ ହାତରେ ଦରମା ଅଛି ବୋଲି ସେମାନେ ତାଙ୍କର ରାଜସ୍ୱ ବିଭାଗ ତାଙ୍କ ହାତରେ ଅଛି ବୋଲି ସେମାନେ ମଧ୍ୟ ତାଙ୍କର ଯେଉଁ 3,45,000 ଟଙ୍କା କରିଦେଲେ, ଏଇଟା ମଧ୍ୟ ସାଧାରଣ ସବୁ ଲୋକମାନଙ୍କୁ ହଜମ ବି ହେଉନାହିଁ। ଏଇଟା ବଡ଼ ଦୁଃଖର କଥା। ତେଣୁ ସରକାରଙ୍କୁ ମଧ୍ୟ ଏ ବିଷୟରେ ବିଚାର କରିବାର ଥିଲା ଯେ ଜଣେ ସାଧାରଣ ଲୋକ ତାର ପରିସ୍ଥିତି ତା ଘରେ କେମିତି ଚୁଲି ଜଳୁଛି, ସେ କେମିତି ତା ପିଲାମାନଙ୍କୁ ପାଠ ପଢ଼ାଉଛି। ଶିକ୍ଷାଟା ମଧ୍ୟ ବ୍ୟବସ୍ଥାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ କରିବାର ଆବଶ୍ୟକତା ଅଛି। ମୁଁ ଅନେକ ଭିଡ଼ିଓ ମାଧ୍ୟମରେ କହିଛି ଯେ ଶିକ୍ଷା ବ୍ୟବସ୍ଥା ଓଡ଼ିଶାର ଯେଉଁ ଖାଲି ଓଡ଼ିଶା ନୁହେଁ, ପୁରା ଭାରତବର୍ଷରେ ଶିକ୍ଷାର ବ୍ୟବସ୍ଥା ଖାସ କରିକି ପୁରା ଏକଦମ ଧ୍ୱଂସ ହେଇଗଲାଣି। ପ୍ରାଇଭେଟ୍ ସ୍କୁଲ ମାନେ ଆଜି ମୁଣ୍ଡ ଟେକି ଉଠୁଛନ୍ତି କ'ଣ ପାଇଁକି? କାରଣ ଯେତେବେଳେ ଦେଖିଲେ ସରକାରୀ ସ୍କୁଲର ସରକାରୀ ଶିକ୍ଷା ବ୍ୟବସ୍ଥା ଧ୍ୱଂସ ହେଇଗଲାଣି ବା ଯେତେବେଳେ ମାନେ ଖସିଗଲାଣି, ତା ଖସଡ଼ା ପୁରା ଗୋଡ଼ ଖସିଗଲାଣି ବା ଭାଙ୍ଗି ଚୁରମାର ହେଇଗଲାଣି, ସେତେବେଳେ ପ୍ରାଇଭେଟ୍ ସ୍କୁଲ ମାନେ ତାଙ୍କର ସବୁ ବ୍ୟବସାୟ କରିବା ଆରମ୍ଭ କରିଦେଲେ। ପିଲାମାନଙ୍କଠୁ ନେଉଛନ୍ତି ଲକ୍ଷେ ଟଙ୍କା, 2 ଲକ୍ଷ ଟଙ୍କା, 3 ଲକ୍ଷ ଟଙ୍କା, 4 ଲକ୍ଷ ଟଙ୍କା ବର୍ଷକୁ ସେମାନେ ଟ୍ୟୁସନ୍ ଫିସ୍ ବା ତାଙ୍କର ଫିସ୍ ନେଇ ପିଲାମାନଙ୍କୁ ଆଡ଼ମିସନ୍ କରୁଛନ୍ତି। ମାଷ୍ଟରମାନେ ଦେଉଛନ୍ତି 5,000, 3,000, 8,000, 10,000। ବ୍ୟବସାୟ କରୁଛନ୍ତି, ବର୍ଷକୁ କୋଟି କୋଟି ଟଙ୍କା ସେମାନେ ରୋଜଗାର କରୁଛନ୍ତି ଶିକ୍ଷା ନାଁରେ। କିନ୍ତୁ ସେଇ ସାଧାରଣ ଗରିବ ମୂଲିଆର ଛୁଆ ଯେତେବେଳେ ସରକାରୀ ସ୍କୁଲରେ ପଢ଼ୁଛି, ସେ ସ୍କୁଲର ଟିଚରମାନେ ତାଙ୍କୁ ଠିକ୍ ରକମ ଉଚିତ ଶିକ୍ଷାଦାନ ନ କରି ସେମାନେ ପଇସା ପଇସା ହେଇକି ଯାଇ ରାଜରାସ୍ତାରେ ବସୁଛନ୍ତି। କିନ୍ତୁ ଗୋଟିଏ ପ୍ରାଇଭେଟ୍ ସ୍କୁଲର ଟିଚର ଯେତେବେଳେ 5,000 ଟଙ୍କା, 6,000 ଟଙ୍କା, 10,000 ଟଙ୍କା ନେଇକି ପିଲାମାନଙ୍କୁ ଶିକ୍ଷା ଦେଉଛି, ସେଇ ପିଲା ଯେତେବେଳେ କମ୍ପିଟେଣ୍ଟ ହେଇକି ବାହାରୁଛି, ଗୋଟିଏ ସରକାରୀ ସ୍କୁଲର ଟିଚର 50,000 ଟଙ୍କା ପାଉଥିବା ଟିଚର ପାଖରୁ ଯେଉଁ ଛୁଆଟି ବାହାରୁଛି ବା ତାଙ୍କର ଯେଉଁ ଛାତ୍ର, ତା ପାଖରେ କଥା କହିପାରୁନାହିଁ। ତାହେଲେ ହିସାବ କରନ୍ତୁ ଅନ୍ତର କ'ଣ। 5,000 ଟଙ୍କା ପାଉଥିବା ଟିଚର ତାର ଛୁଆ ତ ସେଇ ସ୍କୁଲର ପିଲା ଆଜ୍ଞା, ସିଏ ଇଂଲିଶ ଟୁ ଇଂଲିଶ କଥା କହୁଛି, କିନ୍ତୁ 50,000 ଟଙ୍କା ପାଉଥିବା ଜଣେ ଶିକ୍ଷକର ପିଲା, ତା କତିରେ ପାଠ ପଢ଼ୁଥିବା ସରକାରୀ ସ୍କୁଲର ପିଲା, ସେ ଓଡ଼ିଆରେ ବର୍ଣ୍ଣବୋଧ ମଧ୍ୟ ପଢ଼ିପାରୁନାହିଁ। ତେଣୁ ଇଏ ହେଉଛି ଆମର ଶିକ୍ଷାର ବ୍ୟବସ୍ଥା। ତେଣୁ ଦେଖନ୍ତୁ, ଇଏ ଗୋଟିଏ କଥା ଦୁଃଖର କଥା। ସରକାର, ଆମେ ମିଡ଼ିଆର କାର୍ଯ୍ୟ ହେଲା ଆଜ୍ଞା ଲୋକମାନଙ୍କୁ ସଚେତନ କରିବା, ସରକାରକୁ ଜାଗ୍ରତ କରିବା। ମିଡ଼ିଆର କାର୍ଯ୍ୟ ନୁହେଁ ଝଗଡ଼ା କରିବା, ମାଡ଼ଗୋଳ କରିବା। ଆମେ ସରକାର ପାଖରେ ଅନୁରୋଧ କରୁଛୁ। ତେଣୁ ଏ କଥା ଆମେ କହୁଛୁ ଯେ ଦେଖନ୍ତୁ, ଶିକ୍ଷାର ବ୍ୟବସ୍ଥାକୁ ଯେତେ ଶୀଘ୍ର ହେବ ବଦଳାନ୍ତୁ, ଚାକିରି ବ୍ୟବସ୍ଥାକୁ ମଧ୍ୟ ବଦଳାଯାଉ। କାହିଁକି ନା ପିଲାଟି ପାଠ ପଢ଼ୁଥାଏ କ'ଣ ପାଇଁ? ଚାକିରି କରିବା ପାଇଁ। ଯେତେବେଳେ ପିଲାଟି ପାଠ ପଢ଼ିଲା ପରେ ତାକୁ ଚାକିରି ନ ମିଳେ, ଆପଣମାନେ ଦେଖିଥିବେ ଏଇ 2 ମାସ 3 ମାସ ତଳେ ଯେଉଁ ପ୍ରକାର ହୋମଗାର୍ଡ଼ ଚାକିରି ହେଲା, ବାହାରିଲା, ସେ ଚାକିରି ପାଇଁକି ହଜାର ହଜାର ପିଲା ଆପ୍ଲାଏ କଲେ। ତା ଦେହରେ ବିଟେକ୍, ଏମ୍ଟେକ୍, ପିଜି ଏମିତିଆ ପିଲା ସବୁ ତା ଦେହରେ ଆସିକି ଯୋଗ ଦେଇଛନ୍ତି। କ'ଣ ପାଇଁକି ଆଜ୍ଞା? ଦେଖନ୍ତୁ, ଚାକିରି ମିଳୁନି, ଜୀବନ ବିକଳରେ ସେମାନେ ଭାବୁଛନ୍ତି ଯେ କମ୍ ସେ କମ୍ ଚାକିରି ଗୋଟେ ମିଳିଗଲେ ଗୋଟେ ସାହାରା ମିଳିଯିବ, 18,000 ହଉ, 20,000 ହଉ, କମ୍ ସେ 5,000 ହଉ, ଗୋଟେ ପରିବାର ମେଣ୍ଟେନ୍ ହେବ, ନହେଲେ କେମିତି ହେଲେ ଜୀବନଟା ବେକାର ହେଇଯିବ। ତେଣୁ ଏଇ ପ୍ରକାର ପରିସ୍ଥିତି। ତେଣୁ ଶିକ୍ଷାର ବ୍ୟବସ୍ଥା ପରିବର୍ତ୍ତନ କରାଯାଉ। ଶିକ୍ଷାକୁ ପୁରା ଶିକ୍ଷାର ବ୍ୟବସ୍ଥା ଏବଂ ଚାକିରି କରିବାର ଯେଉଁ ଆମର ସର୍ଭିସ୍ ଆକ୍ଟଟାକୁ ତା ପରିବର୍ତ୍ତନ କରାଯାଇ କେମିତି ସମସ୍ତେ ଭଲ ଭାବରେ ଚାକିରି କରିପାରିବେ, ବିନା ପଇସାରେ କେମିତି ଚାକିରି କରିବେ, ରୋଜଗାର ପାଇବେ, କେମିତି ସମସ୍ତେ ଭଲରେ ସୁଖରେ ରହିବେ, ସେ ବ୍ୟବସ୍ଥା ସରକାର କରିବା ଦରକାର। ଏବଂ ସରକାର ଯେଉଁ ନିଜେ ଯେଉଁ ତାଙ୍କର ପଇସା, ଯେଉଁ ତାଙ୍କ ଦରମା ବଢ଼େଇ ଦେଲେ ଯେ ସେବା କରିବା ପାଇଁ ସେମାନେ ଆସୁଛନ୍ତି, ପ୍ରତ୍ୟେକ ମନ୍ତ୍ରୀ ହେଉ, ନେତା ହେଉ, ସେମାନେ ଜନସେବା କରିବା ପାଇଁ ଆସୁଛନ୍ତି। ତା ମାନେ ନୁହେଁ ଯେ ଆମ ହାତରେ ପଇସା ଅଛି, ଆମେ 5 ଲକ୍ଷ 10 ଲକ୍ଷ ଆମେ ନେଇଯିବା ଏବଂ ଲୋକମାନେ ଭୋକରେ ମରନ୍ତୁ ବା ଉପାସରେ ମରନ୍ତୁ, ଏଇଟା ଆଜ୍ଞା ଠିକ୍ ନୁହେଁ। ତେଣୁ ମୋହନ ବାବୁଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ, ଯେତେ ମନ୍ତ୍ରୀ ନେତାମାନେ ଅଛନ୍ତି ତାଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ, ଦେଖନ୍ତୁ ସାଧାରଣ ଜନତା କଥା ଭାବନ୍ତୁ। ଆପଣ ନେଇଗଲେ 147 ବିଧାୟକ, ଆପଣ ପଇସା ନେଇଯିବେ, ସମସ୍ତେ କଂଗ୍ରେସ, ବିଜେଡ଼ି, ବିଜେପି ସମସ୍ତେ ମିଶିକି ପାସ୍ କରିଦେଲେ ବିଲ୍। ଓଡ଼ିଶା ଭଳିଆ ଗରିବ ରାଜ୍ୟ, ମହାରାଷ୍ଟ୍ର, ଉତ୍ତରପ୍ରଦେଶ, କର୍ଣ୍ଣାଟକ, ତାମିଲନାଡ଼ୁ ଭଳି ରାଜ୍ୟରେ ମଧ୍ୟ ଏତେ ଟଙ୍କା ମଧ୍ୟ ତାଙ୍କର ମାସିକ ଭତ୍ତା ବା ଦରମା ନାହିଁ, କିନ୍ତୁ ଆପଣମାନେ ଗୋଟେ ଆଇଏଏସ୍ ଅଫିସର ଠାରୁ ବି ଅଧିକା ଆପଣଙ୍କ ଦରମା ହେଇଗଲା। ତେଣୁ ଏଇଟା ଆଜ୍ଞା ବିଚାର କରିବାର ବିଷୟ। ତେଣୁ ଜନତା ତ ନିଶ୍ଚୟ ଦେଖନ୍ତୁ, ଯଦି ଆପଣ ଆର ବିଚାର ନ କରିବେ, ଆଗାମୀ ଯେଉଁ 2029 ଆଇଛି, ଆପଣଙ୍କୁ ତ ନିଶ୍ଚୟ ତାର ପ୍ରତିବାଦ ସ୍ୱର ଆପଣଙ୍କ ବିରୁଦ୍ଧରେ ନିଶ୍ଚୟ ଉଠିବ। ଉଠିବ କି ନା?
ହଁ, ଉଠିବ ଆଜ୍ଞା। ଯେମିତି ଆମର 2024 ମସିହାରେ ବିଜେଡ଼ି ସରକାରଙ୍କୁ ବିଦା କରାଗଲା, ସେମିତି 29ରେ ମଧ୍ୟ ଆବଶ୍ୟକ ପଡ଼ିଲେ ଜନତାଙ୍କର ବଳକୁ କାହାର ବଳ ଅଛି?
ଜନତା ହେଉଛି ଲୋକତନ୍ତ୍ର।
ହଁ, ମୁଖ୍ୟ। ବର୍ତ୍ତମାନ ଆମର ଯେଉଁ MP ML ମାନଙ୍କର ଦରମା 3 ଲକ୍ଷ 3.5 ଲକ୍ଷ କରାଗଲା, ସେଇଟା କ'ଣ ନିହାତି ମାନେ ଆମର ଆବଶ୍ୟକ କରିବାଟା, ବଢ଼େଇ ଦେବାଟା ଠିକ୍ ଥିଲା ନା? ଆପଣ ଦେଶ କଥା ଚିନ୍ତା କରନ୍ତୁ, ଆପଣ ରାଜ୍ୟ କଥା ଚିନ୍ତା କରନ୍ତୁ, ବହୁତ ବେକାର ପିଲା ଅଛନ୍ତି। ଆପଣ ଯଦି ବର୍ତ୍ତମାନ 3 ଲକ୍ଷ ଟଙ୍କା ବଢ଼େଇ ଦେଲେ, 2 ଲକ୍ଷ ବଢ଼େଇଲେ କି 2.5 ଲକ୍ଷ ବଢ଼େଇଲେ, ଆପଣ ଯଦି ସେଇ 3 ଗୁଣା ବଢ଼େଇଲେ, 3 ଗୁଣା ବଢ଼େଇବା ଭିତରେ ଆପଣ ଯଦି 10-10 ହଜାରରେ ମାନେ ଦରମାରେ ମାସିକ ପୋଷ୍ଟିଂ ଦେଇଥାନ୍ତେ, ଯୁବକ ଯୁବତୀମାନେ ଯେଉଁମାନେ ପାଠ ପଢ଼ିକିରି ମାନେ ହା ହା ହେଉଛନ୍ତି, ମାନେ ବିକଳ ହେଉଛନ୍ତି ଚାକିରି ପାଇଁ, ଯେଉଁମାନେ ଆପଣ ବିଟେକ୍ ହୁଅନ୍ତୁ, ଏମ୍ଟେକ୍ ହୁଅନ୍ତୁ, ବାକି ଆପଣଙ୍କର MA ହେଉ, MPhil ହେଉ, ଆଜି ସେମାନେ ହୋମଗାର୍ଡ଼ ଚାକିରିକି ଆପଣେଇବାକୁ ଚେଷ୍ଟା କରୁଛନ୍ତି ଜୀବନ ବିକଳେ। ସେମାନେ ତ ଉପକୃତ ହେଇପାରିଥାନ୍ତେ 10 ହଜାରିଆ ଚାକିରିରେ। ଆଗେ ରହୁଛି ଦେଶ ଆଉ ଆମ ସମାଜ, ତାପରେ MP MLA ଏମାନେ ପଛରେ। କାହିଁକି ନା ନେତା କେବେ ନିଜେ ନେତା ହୁଅନ୍ତିନି, ଭୋଟରମାନଙ୍କୁ ନେଇକି ନେତା। ଆପଣ ଗାଁରେ ଦେଖନ୍ତୁ, ଜଣେ ସରପଞ୍ଚ ହେଉଛି, ସରପଞ୍ଚ ସେ କେବେ ନିଜେ ସରପଞ୍ଚ ହେଇପାରେ ନା। ସରପଞ୍ଚ ହେବାକୁ ହେଲେ କି MLA ହେବାକୁ ହେଲେ କି MP ହେବାକୁ ହେଲେ ଭୋଟରମାନଙ୍କୁ ନେଇକିରି, ଜନସାଧାରଣଙ୍କୁ ନେଇକିରି ତୁମେ ନେତା। ତେଣୁ ଆଗେ ଜନସାଧାରଣଙ୍କ ଦୁଃଖ ବୁଝ, ସେମାନେ କ'ଣ ଚାହୁଁଛନ୍ତି, ସେମାନେ ଆପଣମାନଙ୍କୁ କାହିଁକି ପଠେଇଛନ୍ତି। 24 ବର୍ଷ ଭିତରେ ସେମାନେ ଏ ପରିବର୍ତ୍ତନ ହେଇଗଲେ, ଏମିତି ହଠାତ୍ ଯେଉଁ ପରିବର୍ତ୍ତନଟା ଘଟିଲା କ'ଣ ପାଇଁ ହେଲା, ତା ଭିତର ଜିନିଷଟାକୁ ଆପଣ ଟିକେ ମାଇଣ୍ଡ କରନ୍ତୁ। ଦେଖନ୍ତୁ ଲୋକ କାହିଁକି ଆପଣଙ୍କୁ ପଠେଇଛନ୍ତି, ଏତେ ଆଶା ଭରସା ରଖିକି ଆଗକୁ ଏତେ ମାତ୍ରାରେ କାହିଁକି ପଠେଇଲେ। ତେଣୁ ସେ ଲୋକଙ୍କୁ ତାଙ୍କ କାମ କରିବା ପାଇଁ ଆପଣଙ୍କୁ ଦେଇଛନ୍ତି, କିନ୍ତୁ ଆପଣ ନିଜେ ନିଜକୁ କାମ କରିକିରି ସୁରକ୍ଷିତ ହେବା ପାଇଁ ପଠେଇ ନାହାନ୍ତି, ତାଙ୍କ ସୁରକ୍ଷିତ ପାଇଁ ପଠେଇଛନ୍ତି। ସେମାନେ କେମିତି ଲାଭ ପାଇବେ କି ଟିକେ କେଉଁଠି ଚାକିରି ବାକିରି ପିଲା କରିବେ କି କେଉଁଠି କ'ଣ ଟିକେ ତାଙ୍କ ପାଇଁ ବ୍ୟବସ୍ଥା ହେବ, ସେ ବ୍ୟବସ୍ଥାଟା ଜନସାଧାରଣଙ୍କ କରିବାର ବ୍ୟବସ୍ଥାଟା ହେଉଛି ଆପଣମାନଙ୍କର, ନେତା ମନ୍ତ୍ରୀଙ୍କର ଆବଶ୍ୟକ। ଆପଣଙ୍କ ଏରିଆରେ ଗୋଟେ ଇଣ୍ଡଷ୍ଟ୍ରି ଖୋଲନ୍ତୁ, ଆପଣଙ୍କ ଏରିଆରେ ଆଉ 3ଟା ସ୍କୁଲ ଖୋଲନ୍ତୁ, ଆପଣଙ୍କ ଏରିଆ ହେଉ ବା ଓଡ଼ିଶା ଭିତରେ ହେଉ, ଏତେ ବେକାର ଅଛନ୍ତି, କୌଣସି ଯୋଜନା ବାହାର କରି ପିଲାମାନଙ୍କୁ ନିଯୁକ୍ତି ଦିଅନ୍ତୁ। ଆପଣ ହୋମଗାର୍ଡ଼ ଚାକିରି ହେଉ, କନେଷ୍ଟବଳ ହେଉ ବା ଯେକୌଣସି ଯାହା ହେଉ, ଆପଣ ନିଯୁକ୍ତି ଦିଅନ୍ତୁ। ଆପଣଙ୍କୁ ତ ଛାଁ ପ୍ରଶଂସା କରିବେ। ଆପଣ ସିଏ କ'ଣ 24 ବର୍ଷ ରହିଲେ, ଆପଣ 24 ଦିନ 48 ବର୍ଷ ରହିବେ। ପ୍ରଶାସନ ଦାୟିତ୍ୱଟା ଆମେ ଦେଖୁଛୁ, ଯେକୌଣସି ଥାନାକୁ ଗଲେ ଥାନା ବାବୁମାନେ ଆଗେ ଅଶ୍ଳୀଳ ଭାବରେ ଗାଳି ଗୁଲଜ କରିକିରି ଗେଟ୍ ଆଉଟ୍ ବୋଲି କହୁଥିଲେ, ଥାନା ପିଣ୍ଡାରୁ ଓହ୍ଲେଇ ଯାଅ। ଆମେ ଆମ ପିଲାବେଳେ ବି ଦେଖିଛୁ, ଏବେ ବି ଦେଖୁଛୁ, ଏଇ 2 ବର୍ଷ ତଳେ ବି ଆମେ ଦେଖିଛୁ।
ମୋହନ ମାଝୀ ନିଜେ ତାର
ହଁ, ମୋହନ ମାଝୀ ମଧ୍ୟ, ମୋହନ ସାର୍ ଯିଏ ବର୍ତ୍ତମାନ ଚିଫ୍ ମିନିଷ୍ଟର ଅଛନ୍ତି, ସିଏ ମଧ୍ୟ ରାଇସୁଆଁ ଥାନା ଆଇଆଇସିଙ୍କ ଦ୍ୱାରା ନିର୍ଯାତିତ ହେଇଥିଲେ, ଭାଇରାଲ ହେଇଥିଲା।
ନିଜେ ତାର ଭାଇରାଲ ହେଇଥିଲା।
ସିଏ ବି ଦିନେ ବାଇଟ୍ ଦେଉଥିଲେ, ମୁଁ ଶୁଣିଥିଲି। ଆଚ୍ଛା, ବର୍ତ୍ତମାନ ସେ କିନ୍ତୁ ଯାହା ଅର୍ଡ଼ର କରିଛନ୍ତି, ଆପଣ ଯେକୌଣସି ଥାନାକୁ ଯାଆନ୍ତୁ, ଆପଣଙ୍କୁ ସମ୍ମାନ ମିଳୁଛି, ଆହୁରି ମଧ୍ୟ ମିଳିବ। କାହିଁ ମିଳିବ ନା, ଯେକୌଣସି କରପସନର ଅଫିସରମାନେ ଥିଲେ, ଏ ସରକାର ତାଙ୍କୁ ସେ ସିଟ୍ରୁ ଉଠେଇକି ଅନ୍ୟ ସିଟ୍କି ପଠେଇ ସାରିଲାଣି, ଆହୁରି ମଧ୍ୟ ପଠେଇ ଦେବ। କିନ୍ତୁ ଆପଣମାନେ ଥାନାକୁ ଯାଉଥିଲେ କି ଆଇନ ପାଇଁ ଯାଉଥିଲେ, ଆପଣ ସେମିତି ଗୋଟେ କୋର୍ଟକୁ ଯାଉଥିଲେ, ଆପଣଙ୍କ କେସ୍ 5 ବର୍ଷ 10 ବର୍ଷ ଏମିତି ଗଡ଼ି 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 ଚାଲୁଥିଲା। ଆପଣ ହତାଶ ହେଉଥିଲେ, ଓକିଲଙ୍କୁ ପଇସା ଦେଉଥିଲେ, ଭୋକ ଉପାସରେ ଘରକୁ ରାତିରେ ଆସିକି ଗାଡ଼ି ମଟର ନ ପାଇ ଚାଲିକିରି ଆସୁଥିଲେ। ଏମିତି ବି ବହୁ ଲୋକ ହେଇଛନ୍ତି ଆମ ଓଡ଼ିଶାରେ, ଆମ ଗାଁରେ, ଆମ ପଞ୍ଚାୟତରେ ଆମେ ଦେଖିଛୁ। କିନ୍ତୁ ତାର ସମୟ ସମ୍ପୂର୍ଣ୍ଣ ଓଲଟା ହେଇଛି। ଏବେ ମୋହନ ସରକାର ନିୟମ କରିଛନ୍ତି, ଯେଉଁ ଜାଗାକୁ ସେ ଯାଉଛନ୍ତି, କନଫରେନ୍ସରେ ଯାଉଛନ୍ତି, ଯେଉଁ ଜାଗାରେ କେସ୍ ସବୁ ସେମାନଙ୍କ ଦୃଷ୍ଟିଗୋଚରକୁ ଆସୁଛି, ବୁଢ଼ା ବୁଢ଼ୀ ହୁଅନ୍ତୁ ବା ଯୁବକ ଯୁବତୀ ହୁଅନ୍ତୁ, ଆଣି ଦେଉଛନ୍ତି, ସେମାନେ ଡାଇରେକ୍ଟ ସେ ଏରିଆର ଅଫିସରମାନଙ୍କୁ କଣ୍ଟାକ୍ଟ କରିଦେଉଛନ୍ତି ଯେ ଏ କେସ୍ଟାକୁ ମାସେ ଭିତରେ ଡିସ୍ପୋଜ୍ କର। ତାର ଉଦାହରଣ 4 ଦିନ ତଳେ ଘଟିଥିବା କଟକର ଆମର ଯେଉଁ କିଛି କର୍ମଚାରୀମାନଙ୍କର ଦରମା ବନ୍ଦ ହେବା, ଆପଣ ଶୁଣିଥିବେ ନ୍ୟୁଜ୍ରେ, ଆମେ ବି ଟିକେ ନ୍ୟୁଜ୍ରେ ଶୁଣିଛୁ। ପ୍ରଥମ ଉଦାହରଣ, ଆଉ ପ୍ରଥମ ମଧ୍ୟ ଏ କଥାଟା ଘଟିଛି, ଆଉ ଓଡ଼ିଶାରେ ଏଇଟା ଘଟିବ ବୋଲି ସେ ବି ପୁଣି ଥରେ ସଚେତନ କରିଦେଇଛନ୍ତି ଯେ ଯଦି ପ୍ରତି ମାସରେ କୌଣସି ଲୋକଙ୍କ ଶୁଣାଣି ନ ହେଉଛି, କୌଣସି ତହସିଲ ଯାଅ କିମ୍ବା କୌଣସି RI office ଯାଅ, ବିନା ପଇସାରେ ସେ କାର୍ଯ୍ୟ କରୁନଥିଲେ। ବିଜେଡ଼ି ସରକାର ବେଳେ ଯଦି ଗୋଟେ ଇନକମ୍ ସାର୍ଟିଫିକେଟ୍ ବାହାର କରିବା ଗୋଟେ ପିଲା ଯାଉଥିଲା, 200 ନଦେଲେ ଇନକମ୍ ସାର୍ଟିଫିକେଟ୍ RI ଲେଖୁନଥିଲେ, ଏଠୁ କୃଷିନାମା ପଠାଉନଥିଲେ, ଆଉ ସେଠି କ'ଣ ତହସିଲରେ ସାର୍ଟିଫିକେଟ୍ ବାହାରିବ? ଏଇଟା ହେଉଥିଲା। କିନ୍ତୁ ବର୍ତ୍ତମାନ ତା ନାହିଁ। ବର୍ତ୍ତମାନ ଆପଣ ଯାଆନ୍ତୁ, ଯଦି କୌଣସି ଲୋକ ପଇସା ମାଗିବାକୁ ବି ସାହସ କରୁନାହାନ୍ତି କି ସାହସ କରିବେନି, କାହିଁକି ନା ଦୃଢ଼ ପଦକ୍ଷେପରେ ଅଛି ବିଜେପି ସରକାର, କାହାକୁ ସେ ଛାଡ଼ିନି, ଛାଡ଼ିବନି। ଆଉ ମଧ୍ୟ ଆମ ଜନତା ବି ଜାଣିଗଲେଣି ଆଉ କେଉଁ ସରକାର ଭଲ, କେଉଁ ସରକାର ଖରାପ। ଆପଣଙ୍କୁ ଏତିକି ଆମେ ଅନୁରୋଧ କରିବୁ, ଶିକ୍ଷକ ଭାଇ ଭଉଣୀମାନଙ୍କୁ ବି ଅନୁରୋଧ କରିବୁ, ଦେଖନ୍ତୁ ଆପଣ ଯେତିକି ସରକାର ଦରମା ଦେଉଛି ସେତିକିରେ ସନ୍ତୁଷ୍ଟ ହୁଅନ୍ତୁ। ଆପଣଙ୍କ ଭଳି ବହୁତ ଶିକ୍ଷିତ ଯୁବକ ଯୁବତୀ ବର୍ତ୍ତମାନ କାନ୍ଦୁଛନ୍ତି, ଚାକିରି କରିପାରୁନାହାନ୍ତି। ହଁ, ହାଇ କ୍ୱାଲିଫାଏ, ଆମେ ତାଙ୍କୁ ବି ଅସମ୍ମାନ କରୁନୁ, କିନ୍ତୁ ଗୋଟାଏ କଥା ହେଉଛି କ'ଣ, ସମସ୍ତେ ଭଲରେ ରହିଲେ ଆମେ ଭଲରେ ରହିବା। ଭୀମ ଭୋଇ କହିଥିଲେ, ମୋ ଜୀବନ ପଛେ ନର୍କ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଆପଣ ଟିକେ ଜଗତ କଥା ଚିନ୍ତା କରନ୍ତୁ। ଯେଉଁ ପିଲାମାନେ ବର୍ତ୍ତମାନ ବେକାର ହେଇକିରି ଅଛନ୍ତି, ସେମାନେ କ'ଣ ଆପଣଙ୍କର ପୁଅ ଝିଅ ନୁହନ୍ତି? ସେମାନେ କ'ଣ ଆପଣଙ୍କର ଭାଇ ଭଉଣୀ ନୁହନ୍ତି? ସେମାନେ ଯଦି ଚାକିରି ବାକିରି କରିକି 10,000 ଟଙ୍କାରେ କି 5,000 ଟଙ୍କାରେ ଆପଣଙ୍କ ସରକାରଙ୍କ ମୋହର ମାରିବା ଚାକିରିରେ ରହିଯାଆନ୍ତି, ଆପଣ କ'ଣ ଖୁସି ହେବେନି? ଆପଣ କାହିଁକି ଏମିତି କହୁଛନ୍ତି? ଯେଉଁ ମ୍ୟାଡ଼ାମ୍ ଜଣେ କହୁଥିଲେ, ଆମର ତିନୋଟି ପିଲା, ଆମେ LIC କରିବୁ, ଆମକୁ 50,000 ଟଙ୍କା ଅଣ୍ଟୁନି, ତା ଦେହରେ ଦେହ ପା ଅଛି, ରୋଗ ବୈରାଗ ଅଛି। ମ୍ୟାଡ଼ାମ୍, ଆପଣ 40-50 ହଜାର ଟଙ୍କା ପାଖରେ ମାତ୍ର ଲଗାଉଛନ୍ତି, ଏଇଟା କ'ଣ ଗୋଟେ କଥା? ଦୁଃଖର କଥା ନୁହେଁ? ଆପଣ ହେଲେ ଅଲଗା କଥା କ'ଣ କହିଥାନ୍ତେ। LIC କଥା ସରକାର କ'ଣ କହିଛନ୍ତି ଆପଣ ପୁଅଙ୍କ ନାଁରେ, ପିଲାଙ୍କ ନାଁରେ LIC କରିବାକୁ? ଆପଣ ଯେତେବେଳେ ଆପଏଣ୍ଟମେଣ୍ଟ ଲେଟର୍ ପାଇଥିଲେ, ସେତେବେଳେ କ'ଣ ଲେଖା ହେଇଥିଲା ଆପଣ ପଢ଼ିନାହାନ୍ତି? କିନ୍ତୁ ଆପଣ ସେତିକିରେ ସନ୍ତୁଷ୍ଟ ହୁଅନ୍ତୁ, ଦେଶ କେମିତି ଚଳିବ ତାକୁ ବଞ୍ଚେଇବା ପାଇଁ ଚେଷ୍ଟା କରନ୍ତୁ। ଆଉ ଆଗାମୀ ଦିନକୁ ଅପେକ୍ଷା କରନ୍ତୁ, ଅଷ୍ଟମ ବେତନ ତ ଲାଗିଯାଉଛି, ଆପଣମାନେ ବହୁତ ଖୁସି ହେବେ। ଆଉ ଆପଣମାନଙ୍କର ଯେଉଁ ଭାଇ ଭଉଣୀମାନେ ଚାକିରି ପାଇନାହାନ୍ତି, ବଡ଼ ଦୁଃଖରେ ଅଛନ୍ତି, ସେମାନେ କେମିତି ଆଗକୁ ଯିବେ ତାଙ୍କୁ ସହଯୋଗ କରନ୍ତୁ। ଆଉ ଗୋଟେ କଥା, ବଡ଼ କଥା, ଆପଣଙ୍କ ସ୍କୁଲରେ ଧରନ୍ତୁ 200 ପିଲା ଅଛନ୍ତି, ଆପଣ 4 ଜଣ ଶିକ୍ଷକ ଅଛନ୍ତି, 4 ଜଣ ସ୍କୁଲ ଶିକ୍ଷକ, ଆପଣ ପ୍ରତି ସବଜେକ୍ଟ ପଢ଼େଇ ପାରୁନାହାନ୍ତି। କାହିଁ ପଢ଼େଇ ପାରୁନାହାନ୍ତି ନା 5ଟା ସବଜେକ୍ଟ ହେଲାଣି, 6ଟା ସବଜେକ୍ଟ ହେଲାଣି, 4 ଜଣ କେମିତି ପଢ଼େଇବେ? ଆପଣ ସେଥିପାଇଁ ଅଭିଯୋଗ କରନ୍ତୁ ଯେ ଆମ ସ୍କୁଲରେ ଆଉ 2 ଜଣ ଶିକ୍ଷକ କିମ୍ବା ଶିକ୍ଷୟିତ୍ରୀ ଦିଅନ୍ତୁ। କାହିଁକି ନା ଆମେ ତାଙ୍କୁ ସଫିସିଏଣ୍ଟ ପାଠ ପଢ଼େଇ ପାରୁନୁ, ଆମେ ହଇରାଣ ହେଉଛୁ।
ଯାହାଦ୍ୱାରା ଆମର କୋର୍ସ କମ୍ପ୍ଲିଟ୍ ହେଇପାରୁନି। ଧରନ୍ତୁ ଆପଣଙ୍କ ସ୍କୁଲରେ ଜଣେ ସାଇନ୍ସ ଟିଚର୍ ନାହିଁ, ଆପଣ ଓଡ଼ିଆ ଟିଚର୍ ସାଇନ୍ସ ପଢ଼େଇ ପାରିବେନି, ଆଉ ଯାହା ପଢ଼େଇବେ ତା ଦେହରୁ ବି କିଛି ଭୁଲ ହେବ, କିଛି ଠିକ୍ ହେବ। ଆପଣ ସେଇଟାକୁ ଷ୍ଟ୍ରାଇକ୍ କରିକି ସରକାରଙ୍କ ପାଖରେ ଅଭିଯୋଗ କରନ୍ତୁ, ସେ ପଦବୀ ପୂରଣ ହେଉ। ଆଉ ମଧ୍ୟ ସେଇଟା ଯଦି ପୂରଣ ନ ହୋଇପାରୁଛି, ଜନସାଧାରଣ ଆପଣଙ୍କ ପାଇଁ ଆପଣଙ୍କ ପଛରେ ସରକାରଙ୍କୁ ଘେରିବେ। ମୁଁ ମୋହନ ସାର୍ଙ୍କୁ ବି ଅନୁରୋଧ କରିବି, ଆପଣ ଟିକେ ଓଡ଼ିଶାବାସୀ ଯେଉଁ ବେକାର ଯୁବକ ଯୁବତୀ ଅଛନ୍ତି ତାଙ୍କ ପ୍ରତି ଟିକେ ଦୃଷ୍ଟି ଦିଅନ୍ତୁ, ସେମାନେ ବହୁତ ଦୁଃଖରେ ଅଛନ୍ତି। ଆଉ ଆପଣ ପ୍ରତିବର୍ଷ କିଛି କର୍ମ ନିଯୁକ୍ତି ପାଇଁ ପୋଷ୍ଟ ବାହାର କରନ୍ତୁ ଆଉ ବେକାର ଯୁବକ ଯୁବତୀମାନଙ୍କୁ ଚାକିରିରେ ନିୟୋଜିତ କରନ୍ତୁ।
ଦେଖନ୍ତୁ, ଗୋଟେ କଥା ହେଉଛି, ସମସ୍ତଙ୍କ ମନରେ ଗୋଟିଏ ମାନେ ଗୋଟେ ପ୍ରଶ୍ନ ଯେ କାହିଁକି ଏ ଜିନିଷ ହେଉଛି ବାରମ୍ବାର, ଖାଲି ଥରେ ଆଜି ନୁହେଁ, ଏ ବାରମ୍ବାର ହେଇକି ଆସୁଛି। ନବୀନ ପଟ୍ଟନାୟକ ସମୟରୁ, ବିଜୁ ପଟ୍ଟନାୟକ ଯେତେବେଳେ ଥିଲେ ସେ ସମୟରେ ମଧ୍ୟ ହେଇଥିଲା, ଏଇ ଟିଚର ମାନେ ଆନ୍ଦୋଳନ କରିଥିଲେ। ତେଣୁ ସେ ସମୟରୁ ଏଇ ପ୍ରକାର ଯେଉଁ ଚାଲି ଆସୁଛି, ନେତାମାନଙ୍କର ପଇସା ଯେଉଁ ବଢ଼ିଲା, ନେତାମାନଙ୍କ ପଇସା 7 ବର୍ଷ ତଳେ ବଢ଼ିଥିଲା, କିନ୍ତୁ ପଇସା ବଢ଼ୁ ସେଥିପାଇଁ କିଛି ମନା ନାହିଁ, ନେତାମାନଙ୍କ ପଇସା ବଢ଼ିବା ବି ଅତି ଆବଶ୍ୟକ। କିନ୍ତୁ ଯିଏ 1.5 ଲକ୍ଷ ଟଙ୍କା, 1,20,000 ଟଙ୍କାରୁ 3,45,000, 3,75,000, ଏଇଟା ବହୁତ ପ୍ରକାର ଅନ୍ୟାୟ। ତେଣୁ ଦେଖନ୍ତୁ, ସରକାରଙ୍କୁ ମଧ୍ୟ ତାଙ୍କ ନିଜ କଥା ବୁଝିବା ଦରକାର, ଦେଶର କଥା ବୁଝିବା ଦରକାର, ତେଣୁ ସମସ୍ତଙ୍କ କଥା ବୁଝିବା ଦରକାର, କାହିଁକିନା ସେଇମାନେ ହେଲେ ଏ ଦେଶର ସବୁକିଛି। ଲୋକତନ୍ତ୍ରରେ ଦେଖନ୍ତୁ, ଜନତା ହେଉଛି ସବୁକିଛି ମୁଖ୍ୟ, କିନ୍ତୁ ହେଲେ ବି ଜନତା ଯେତେବେଳେ ଇଲେକ୍ସନ୍ କରିବା, ନିର୍ବାଚିତ କରିକି ଯେତେବେଳେ ସରକାରଙ୍କୁ ପଠେଇଛନ୍ତି, ସିଏ ଯେତେବେଳେ ତାଙ୍କ ସିଟ୍ରେ ବସୁଛନ୍ତି, ସେ ଜନତାର ଗୁହାରି ଏବଂ ଜନତା କଥା ବୁଝିବା ତାଙ୍କର ହେଉଛି ପ୍ରାଥମିକତା। ଯେତେବେଳେ ଜନତା ଏ ପ୍ରକାର ଅବହେଳାରେ ଅଛି, ତେଣୁ ଓଡ଼ିଶାକୁ କେମିତି ସମୃଦ୍ଧ କରିବେ, ଓଡ଼ିଶାର ଲୋକମାନେ କିପରି ସମୃଦ୍ଧ ହେବେ ଏବଂ ପ୍ରତି ବ୍ୟକ୍ତିର ମୁଣ୍ଡ ପିଛା ଆୟ କେମିତି ବଢ଼ିବ, ଚାଷୀମାନେ କେମିତି ଭଲରେ ରହିବେ, ଚାଷୀମାନଙ୍କର କେମିତି ଯେଉଁ ପ୍ରକାର ଦୁର୍ଦ୍ଦଶା ଆଜି ଚାଷୀମାନେ ହଇରାଣ ହେଉଛନ୍ତି ଆଜି ବିହନ ପାଇଁ, ଆବେ ସାର ପାଇଁ, ଆଜି ଦେଖନ୍ତୁ ଆତ୍ମହତ୍ୟା କରୁଛନ୍ତି, ସେ ପ୍ରତି କେମିତି ସରକାରଙ୍କର ଧ୍ୟାନ ଆକର୍ଷିତ ହେବ, ସେଥିପ୍ରତି ସରକାର ନିଶ୍ଚୟ ପଦକ୍ଷେପ ଗ୍ରହଣ କରିବା ଅତି ଆବଶ୍ୟକ। ଏବଂ ଦେଶକୁ କେମିତି, ଓଡ଼ିଶାକୁ କେମିତି ସମୃଦ୍ଧ କରାଯାଇପାରିବ, କେମିତି ଇଣ୍ଡଷ୍ଟ୍ରି ହେବ, ଭଲ ଭଲ ଉଦ୍ୟୋଗମାନେ ଆସିବେ, କେମିତି ଖାଲି ଏଇ ଲୁହା କମ୍ପାନୀ ବସେଇଦେଲେ ହେବନି, ଜିନ୍ଦଲ, ଟାଟା କି ଏଇ ପ୍ରକାର ବେଦାନ୍ତ ଏଇ ପ୍ରକାର ନୁହେଁ। ଦେଖନ୍ତୁ, ବଡ଼ ବଡ଼ ଯେଉଁ ଅଟୋମୋବାଇଲ୍ କମ୍ପାନୀ ହେଲା, ମାରୁତି ହେଲା କି ଟୋୟୋଟା ହେଲା କି ମହିନ୍ଦ୍ରା ହେଲା, ତାକୁ ମଧ୍ୟ ଓଡ଼ିଶାରେ ବସେଇବା ଅତି ଆବଶ୍ୟକ। ବାଇକ୍ କମ୍ପାନୀ ହିରୋ ହୋଣ୍ଡା ହେଲା, TVS ହେଲା, ଏ ଯେଉଁ ଗାଡ଼ି ବାଇକ୍ ଅଛି ଟୁ ହ୍ୱିଲର୍, ସେ କମ୍ପାନୀ ମଧ୍ୟ ବସିବା ଦରକାର। କାରଣ ଗୋଟିଏ କମ୍ପାନୀ ବସିଲେ ଗୋଟିଏ କମ୍ପାନୀ ଦ୍ୱାରା ଅନେକ କମ୍ପାନୀ ମଧ୍ୟ ତାକୁ ନେଇକି ବସିବ ଏବଂ ଲୋକମାନଙ୍କର ଯେଉଁ ଦାରିଦ୍ରତା ଏବଂ ବେକାରୀ ବେରୋଜଗାରୀ ସମସ୍ୟା ଦୂର ହୋଇପାରିବ। ନିଶ୍ଚୟ ଏ ଭିଡ଼ିଓଟି ମୁଁ ଭାବୁଛି ଯେ ସରକାରଙ୍କ ପାଖରେ ପହଞ୍ଚିବ ଏବଂ ମୋହନ ମାଝୀ ସରକାର ଆ ଉପରେ ନିଶ୍ଚୟ ପଦକ୍ଷେପ ଗ୍ରହଣ କରିବେ। ଏବଂ ଜନତାକୁ ମଧ୍ୟ କହୁ, ଜନତା ମଧ୍ୟ ନିଶ୍ଚୟ ଆମର ଭିଡ଼ିଓକୁ ଯଦି ଭଲ ଲାଗୁଥିବ, ଆମର ଏଇ କଥା ଗୁଡ଼ିକ ଭଲ ଲାଗିଥିବ, ନିଶ୍ଚୟ ଆମ ଚ୍ୟାନେଲ୍ ସହ ଯୋଡ଼ି ହେଇକି ରହିବେ ଏବଂ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଆଜ୍ଞା।